ପ୍ରେମ, ପ୍ରତାରଣା ପରେ ବିବାହ। ପ୍ରେମିକାକୁ ମିଳିଲା ସ୍ତ୍ରୀର ମାନ୍ୟତା। ବହୁ ବାଦ ବିବାଦ ପରେ ବାହାଘର ହୋଇଥିଲା। ହେଲେ ବାହାଘରର 2 ଦିନ ପରେ ପୁଣି ଥରେ ସ୍ତ୍ରୀକୁ ଛାଡ଼ି ଫେରାର ହୋଇଯାଇଛି ସ୍ୱାମୀ। ସୂଚନା ଅନୁସାରେ ଭଞ୍ଜନଗର ବ୍ଲକର ଗ୍ୟାଲେରୀ ଅଞ୍ଚଳରେ ଜଣେ ପ୍ରେମିକା ତାର ପ୍ରେମିକ ଘର ଆଗରେ ଧାରଣା ଦେଇଥିଲେ। ଦୀର୍ଘ 3 ବର୍ଷ ହେଲା ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ପ୍ରେମିକ କୁଆଡ଼େ ଫେରାର ହୋଇଗଲେ। ପରେ ନିଜ ପ୍ରେମିକ ଘର ଆଗରେ ଧାରଣା ଦେଇଥିଲେ ପ୍ରେମିକା ଜଣକ। ହେଲେ ପ୍ରେମିକର ଘର ଲୋକ ବି ତାଲା ପକାଇ କୁଆଡ଼େ ପଳାଇଥିଲେ। ପରେ ବହୁ ବାଦ ବିବାଦ ଦେଖାଦେଇଥିଲା। ମାତ୍ର ଗ୍ରାମବାସୀ, ପୋଲିସ ଏବଂ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସମ୍ମୁଖରେ ଦୁହେଁ ଫୁଲମାଳ ପକାଇ ବିବାହ କରିଥିଲେ। ଆଉ ପ୍ରତିଶ୍ରୁତି ଦେଇଥିଲେ କେହି କାହାକୁ କେବେ ବି ଆଉ ଛାଡ଼ିବେନି ବୋଲି। ହେଲେ ଏବେ ସ୍ୱାମୀ ଜଣକ ପୁଣି କୁଆଡ଼େ ଚାଲିଯାଇଛନ୍ତି। ସ୍ୱାମୀ ଫେରାର ହୋଇଯିବାରୁ ପୁଣି ଥରେ ଧାରଣା ଦେଇଛନ୍ତି ସ୍ତ୍ରୀ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।